ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା 2024 ମସିହା ଅଗଷ୍ଟ ମାସରେ ପଡ଼ୁଥିବା ସମସ୍ତ ପର୍ବପର୍ବାଣୀ ବିଷୟରେ ଜାଣିପାରିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। 2024 ମସିହା ଅଗଷ୍ଟ ମାସର କେତେ ତାରିଖରେ କେଉଁ କେଉଁ ପର୍ବପର୍ବାଣୀ ପାଳନ କରାଯିବ, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ବର୍ଷ 2024 ମସିହା ଅଗଷ୍ଟ ମାସ 2 ତାରିଖ ଶୁକ୍ରବାର ଦିନ ଶିବ ଚତୁର୍ଦ୍ଦଶୀ ଉପବାସ ଏବଂ ବେଢ଼ା ପରିକ୍ରମା ପଡ଼ୁଅଛି। 3 ତାରିଖ ଶନିବାର ଦିନ ନଷ୍ଟ ଚନ୍ଦ୍ରୋପବାସ ପଡ଼ୁଅଛି। 4 ତାରିଖ ରବିବାର ଦିନ ଚିତାଉ ଅମାବାସ୍ୟା, ଶ୍ରୀଜୀଉଙ୍କର ସୁବର୍ଣ୍ଣ ଚିତା ଲାଗି, ସୂର୍ଯ୍ୟ ମହତି ଗୋସହସ୍ରୀ ଗଙ୍ଗା ସ୍ନାନ, ଚିତାଉ ଭୋଗ, ଚିତ୍ରକ ପର୍ବ ପଡ଼ୁଅଛି। 5 ତାରିଖ ସୋମବାର ଦିନ ଫ୍ରେଣ୍ଡସିପ୍ ଡେ ପଡ଼ୁଅଛି। 6 ତାରିଖ ମଙ୍ଗଳବାର ଦିନ ଦ୍ୱିତୀୟ ଚନ୍ଦ୍ର ଦର୍ଶନ ପଡ଼ୁଅଛି। 9 ତାରିଖ ଶୁକ୍ରବାର ଦିନ ଜାଗ୍ରତ ଗୌରୀ ବା ଜାଗୁଳାଇ ପଞ୍ଚମୀ ପଡ଼ୁଅଛି। 11 ତାରିଖ ରବିବାର ଦିନ ବିଜୟା ସପ୍ତମୀ, ଅକ୍ଷୟା ସ୍ନାନ ପଡ଼ୁଅଛି। 12 ତାରିଖ ସୋମବାର ଦିନ ଗୋସ୍ୱାମୀ ତୁଳସୀ ଦାସଙ୍କର ଜୟନ୍ତୀ ପର୍ବ ପାଳନ କରାଯିବ। 15 ତାରିଖ ଗୁରୁବାର ଦିନ ସୁଦଶା ବ୍ରତ, ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା, ସ୍ୱାଧୀନତା ଦିବସ, ସ୍ୱାମୀ ଅରବିନ୍ଦଙ୍କର ଜୟନ୍ତୀ ଏବଂ ମାସାନ୍ତ ରହୁଅଛି। 16 ତାରିଖ ଶୁକ୍ରବାର ଦିନ ସିଂହ ସଂକ୍ରାନ୍ତି, ଏକାଦଶୀ, ଉତ୍କଳ ସର୍ବସମ୍ମତ ଝୁଲଣ ଯାତ୍ରା, ଅଟଳ ବିହାରୀ ବାଜପେୟୀଙ୍କର ତିରୋଧାନ ଦିବସ ପଡ଼ୁଅଛି। 17 ତାରିଖ ଶନିବାର ଦିନ ବୈଷ୍ଣବ ଏକାଦଶୀ, ଆଖେଟକ ପର୍ବ, ଶରଣ ପଞ୍ଚକ ପଡ଼ୁଅଛି। 19 ତାରିଖ ସୋମବାର ଦିନ ଶ୍ରୀମନ୍ଦିରରେ ସର୍ବସମ୍ମତ ଶ୍ରୀ ବଳଦେବଙ୍କ ଜନ୍ମ, ଗୌହା ପର୍ବ, ରକ୍ଷାବନ୍ଧନ, ସଂସ୍କୃତ ଉପକ୍ରମ, ଚନ୍ଦ୍ରୋପବାସ ପୂଜା ଓ ଅର୍ଘ୍ୟଦାନ, ଶ୍ରାବଣ ପୂର୍ଣ୍ଣିମା ପଡ଼ୁଅଛି। 20 ତାରିଖ ମଙ୍ଗଳବାର ଦିନ ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା ପଡ଼ିବ। 21 ତାରିଖ ବୁଧବାର ଦିନ ବୁଦ୍ଧି ବାମନ ଓଷା ଆରମ୍ଭ ହେବ। 22 ତାରିଖ ଗୁରୁବାର ଦିନ ଅଙ୍ଗଭେଟ ତୃତୀୟା, ଶରଣ ପଞ୍ଚକ ଶେଷ, ଗୌରୀ ଚତୁର୍ଥୀ ପଡ଼ୁଅଛି। 23 ତାରିଖ ଶୁକ୍ରବାର ଦିନ ରକ୍ଷା ପଞ୍ଚମୀ, ରାହୁ ରେଖା ଲାଗି ପଡ଼ୁଅଛି। 24 ତାରିଖ ଶନିବାର ଦିନ ଶ୍ରୀମନ୍ଦିରରେ ରେଖା ପଞ୍ଚମୀ, ଯେଉଠ ଭୋଗ ଅନୁଷ୍ଠିତ ହେବ। 25 ତାରିଖ ରବିବାର ଦିନ ଖୁଦୁରୁକୁଣୀ ଓଷା ଆରମ୍ଭ ହେବ। 26 ତାରିଖ ସୋମବାର ଦିନ ଶ୍ରୀମନ୍ଦିରରେ ସର୍ବସମ୍ମତ ବୈଷ୍ଣବ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ଶ୍ରୀ ଦୁର୍ଗା ଜୟନ୍ତୀ, ବିଶ୍ୱ ହିନ୍ଦୁ ପରିଷଦ ପ୍ରତିଷ୍ଠା ଦିବସ, ଶନିଶ୍ଚର ବା ଶନି ମହାଗ୍ରହଙ୍କର ଜୟନ୍ତୀ ଉତ୍ସବ ପାଳନ କରାଯିବ। 29 ତାରିଖ ଗୁରୁବାର ଦିନ ସର୍ବସମ୍ମତ କାଳୀୟ ଦଳନ ଏକାଦଶୀ ପଡ଼ୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 2024 ମସିହା ଅଗଷ୍ଟ ମାସରେ ପଡ଼ୁଥିବା ସମସ୍ତ ପର୍ବପର୍ବାଣୀ ବିଷୟରେ ଜାଣିପାରିଲେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।